ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
ରାଜ୍ୟରେ ଖୋଲିବ 17ଟି ମଦ ଦୋକାନ। ରାଜ୍ୟରେ ବନ୍ଦ ହୋଇପଡ଼ିଥିବା 17ଟି ମଦ ଦୋକାନ ଖୋଲିବେ ରାଜ୍ୟ ସରକାର। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖି କହିଛନ୍ତି ଯେ ବନ୍ଦ ମଦ ଦୋକାନକୁ ପୁନର୍ବାର ଖୋଲିବାକୁ ବିଭାଗ ତରଫରୁ ଅନୁମତି ଦିଆଯାଇଛି। ଚାରିଟି ନୂଆ ଠିପିଖୋଲା ମଦ ଦୋକାନ ଏବଂ ତିନିଟି ମଦ କାରଖାନା ଖୋଲିବାକୁ ବି ପ୍ରସ୍ତାବ ରହିଛି। ବାଲେଶ୍ୱରରେ ସର୍ବାଧିକ 17ଟି ମଦ ଦୋକାନ ଖୋଲିବ ରାଜ୍ୟ ସରକାର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି ଆଉ ତିନୋଟି ଲଘୁଚାପ ଆସୁଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କାରଣ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ମିଆଁମାର ଉପକୂଳ ଉପରେ ସମୁଦ୍ର ପତନଠାରୁ 1.3 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 25 ତାରିଖରୁ ପ୍ରବଳ ବର୍ଷା ବଢ଼ିବା ସହ 28 ତାରିଖ ଯାଏଁ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା, ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୁକୁର କାମୁଡ଼ିଲେ ଆଜୀବନ ଜେଲ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଜଣେ ବ୍ୟକ୍ତିକୁ ପ୍ରଥମ ଥର କୁକୁର କାମୁଡ଼ିଥାଏ, ତାହେଲେ ସେ କୁକୁରକୁ 10 ଦିନର ଦଣ୍ଡ ଦିଆଯିବ। ସେ ସମୟରେ କାମୁଡ଼ିବା କୁକୁରକୁ ଏନିମଲ ବାର୍ଥ କଣ୍ଟ୍ରୋଲ ସେଣ୍ଟରରେ ରଖାଯିବ। ଏହାପରେ କୁକୁରର ଶରୀରରେ ମାଇକ୍ରୋଚିପ୍ ଲଗାଯାଇ ଛଡ଼ାଯିବ। ମାଇକ୍ରୋଚିପ୍ ଲାଗିବା ପରେ କୁକୁର ଉପରେ ନଜର ରଖାଯିବ। ଯଦି ସେ କୁକୁର ଦ୍ୱିତୀୟ ଥର କାମୁଡ଼ିବାକୁ ଆସେ ବା କାମୁଡ଼େ, ତେବେ ତିନି ଜଣିଆ ଟିମ୍ ଏହାର ତଦନ୍ତ କରିବ। ତଦନ୍ତ ଟିମ୍ରେ ପଶୁଧନ ଅଧିକାରୀ, ସ୍ଥାନୀୟ ନଗର ପ୍ରତିନିଧି ଏବଂ ଏସ୍ପିସିଏର ସଦସ୍ୟ ରହିବେ। ଏହାପରେ ଜଣାପଡ଼ିବ କାହିଁକି କାମୁଡ଼ିଲା କୁକୁର। ଯେଉଁ କୁକୁର ଦୁଇଥର କାମୁଡ଼ିବ, ସେହି କୁକୁରଙ୍କୁ ଆଜୀବନ ଆନିମାଲ ବାର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତ ଏହି ସୂଚନାଟି କେବଳ ଉତ୍ତରପ୍ରଦେଶ ପାଇଁ ଲାଗୁ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ପୁଣି କଟିଲା 7,66,000 ସୁଭଦ୍ରା କିସ୍ତିଙ୍କର ନାମ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କ ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବେ ଯୋଡ଼ାଯାଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଯାଇଥିବା ଘଟଣାର ତର୍ଜମା କରାଯାଉଛି। ସେହିପରି 1,83,758 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁ ମହିଳାମାନେ 1 ଜୁଲାଇ 2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 1,02,80,092 ଜଣ, ଦ୍ୱିତୀୟ କିସ୍ତିରେ 1,96,307 ଜଣ ଏବଂ ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିକଟରେ 1,09,87,894 ଜଣ ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ସାବଧାନ, 30 ସେପ୍ଟେମ୍ବର ବନ୍ଦ ହୋଇଯିବ ଏହି ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପିଏମ୍ଜେଡିୱାଇ 10 ବର୍ଷ ପୂରଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପ୍ରତିବର୍ଷ ଇ କେୱାଇସି ବାଧ୍ୟତାମୂଳକ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ତେବେ ତୁରନ୍ତ ଆପଣଙ୍କର ଇ କେୱାଇସି କରିନିଅନ୍ତୁ। ଏହାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଏହା ନ କଲେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟ ବନ୍ଦ କରିପାରେ। ଏହା ସରକାରୀ ସବସିଡି ପାଇବାରେ ସୁବିଧା ସୃଷ୍ଟି କରିପାରେ। 2014-15ରେ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକ ପୁନଃ ଇ କେୱାଇସି କରିବାକୁ ପଡ଼ିବ, କାରଣ ଏହି ଆକାଉଣ୍ଟଗୁଡ଼ିକ ଇ କେୱାଇସି ବୈଧତା 10 ବର୍ଷ ଅଟେ। ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ଏହି ପ୍ରକ୍ରିୟା ଆବଶ୍ୟକ। ପୁନଃ ଇ କେୱାଇସି ମଧ୍ୟ ବହୁତ ସରଳ। ଆପଣ ବ୍ୟାଙ୍କକୁ ଆପଣଙ୍କର ବର୍ତ୍ତମାନର ଠିକଣା ପ୍ରମାଣ, ନାମ ଏବଂ ଅପଡେଟ୍ ଫଟୋ ଭଳି ଅପଡେଟ୍ ସୂଚନା ପ୍ରଦାନ କରନ୍ତି। ଏହା ଠକେଇକୁ ରୋକିବା ପାଇଁ ଏବଂ ବ୍ୟାଙ୍କ ସେବାର ସୁଗମ କାର୍ଯ୍ୟକାରିତା ସୁନିଶ୍ଚିତ କରିବାରେ ସାହାଯ୍ୟ କରେ। ଦେଶବ୍ୟାପୀ ସରକାରୀ ବ୍ୟାଙ୍କଗୁଡ଼ିକରେ 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମ ପଞ୍ଚାୟତ ଶିବିର ଆୟୋଜନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଘରକୁ ଘର ବୁଲି କେୱାଇସି କରାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ଗ୍ରାମ ପଞ୍ଚାୟତରେ ଶିବିର ଆୟୋଜନ କରାଯାଇଛି ଏବଂ ଲକ୍ଷ ଲକ୍ଷ ଲୋକମାନେ ସେମାନଙ୍କର ଇ କେୱାଇସିକୁ ପୂରଣ କରୁଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋବାଇଲ ମନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଶିକ୍ଷକମାନେ ମୋବାଇଲ ମାୟାରେ ପିଲାମାନଙ୍କୁ ଠିକ୍ରେ ପାଠ ପଢ଼ାଉନାହାନ୍ତି। ତ ଯଦି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ରହୁଛି, ସେମାନେ ପାଠରେ ଧ୍ୟାନ ଦେଉନାହାନ୍ତି। ଏସବୁକୁ ନେଇ ପ୍ରଥମ ଥର ପାଇଁ ଦେଶର ହିମାଚଳ ପ୍ରଦେଶ ସରକାର ଏକ ବଡ଼ ବିଜ୍ଞପ୍ତି ଜାରି କରିଛନ୍ତି। ହିମାଚଳ ପ୍ରଦେଶର ଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ, ସ୍କୁଲ ସମୟରେ ଛାତ୍ରଛାତ୍ରୀ ହୁଅନ୍ତୁ କି ଶିକ୍ଷକ, କେହି ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନେଇ ସ୍କୁଲକୁ ଯିବାକୁ ମନା କରାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଶ୍ରେଣୀଗୃହକୁ ମୋବାଇଲ ନେବାକୁ ମନା କରାଯାଇଛି। ଜରୁରୀ ସମୟରେ ସ୍କୁଲରେ ଥିବା ଲ୍ୟାଣ୍ଡ ଫୋନ୍ ବ୍ୟବହାର କରାଯାଇପାରିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶସ୍ତା ହେଲା ଅମୁଲ ପ୍ରଡକ୍ଟ। ଦେଶର ସର୍ବବୃହତ ଦୁଗ୍ଧ ବ୍ରାଣ୍ଡ ଅମୁଲ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୂଚନା ଆଣିଛି। ମୂଲ୍ୟ ହ୍ରାସ ଘୋଷଣା କରିଛି ଅମୁଲ। କମ୍ପାନୀ ଏବେ ଘିଅ, ବଟର, ଆଇସ୍କ୍ରିମ୍, ପନିର ଏବଂ ଚକୋଲେଟ୍ ସମେତ 700ରୁ ଅଧିକ ପ୍ୟାକେଜ୍ ହୋଇଥିବା ଉତ୍ପାଦର ମୂଲ୍ୟ ହ୍ରାସ ଘୋଷଣା କରିଛି। ଗୁଜରାଟ ସମବାୟ କ୍ଷୀର ମାର୍କେଟିଂ ଫେଡେରେସନ ଜିସିଏମ୍ଏମ୍ଏଫ୍ କହିଛି ଯେ ଏହି ପରିବର୍ତ୍ତନ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ, ଅର୍ଥାତ୍ ଆଜିଠାରୁ ଲାଗୁ ହେବ। କମ୍ପାନୀ କହିଛି ଯେ ଜିଏସ୍ଟି ହାରର ହ୍ରାସର ସମ୍ପୂର୍ଣ୍ଣ ଲାଭ ଗ୍ରାହକମାନଙ୍କୁ ଦିଆଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଲଞ୍ଚ ହେଲା ଇ ପାସପୋର୍ଟ। ଭାରତୀୟ ପାସପୋର୍ଟର ଆଧୁନିକରଣ ପାଇଁ ସୁରକ୍ଷିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଇ ପାସପୋର୍ଟର ସୁବିଧା ଆରମ୍ଭ କରିଛି। ଏପ୍ରିଲ 2014ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଧୀରେ ଧୀରେ ସାରା ଦେଶରେ ପାସପୋର୍ଟ ସେବା କେନ୍ଦ୍ରଗୁଡ଼ିକରେ ପହଞ୍ଚିବାରେ ଲାଗିଛି। ଏହା ଜୁନ୍ 2025ରୁ ଦେଶବ୍ୟାପୀ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହୋଇସାରିଛି। ଇ ପାସପୋର୍ଟ ଏକ ପାରମ୍ପରିକ ଭାରତୀୟ ପାସପୋର୍ଟ ପରି ଦେଖାଯାଏ, କିନ୍ତୁ ଏହାର କଭରରେ ଏକ ଆର୍ଆଇଏଫ୍ଡି ଚିପ୍ ଥାଏ, ଯାହା ପାସପୋର୍ଟ ଧାରକଙ୍କ ବାୟୋମେଟ୍ରିକ୍ ସୂଚନା, ଯେପରିକି ଆଙ୍ଗୁଠି ଛାପ ଏବଂ ଏକ ଡିଜିଟାଲ ଫଟୋ ସଂରକ୍ଷଣ କରି ରଖିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାରେ ହେବ ସୁଭଦ୍ରା ଶକ୍ତି ବଜାର ନିର୍ମାଣ। ଉପମୁଖ୍ୟମନ୍ତ୍ରୀ ଉତ୍ତର ଅନୁଯାୟୀ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରରେ ଉପସ୍ଥାପନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ଭୁବନେଶ୍ୱରରେ ଏକ ସୁଭଦ୍ରା ଶକ୍ତି ବଜାର ନିର୍ମାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହାକୁ ପ୍ରତିଷ୍ଠା କରାଯିବ। ଅନ୍ୟ ଏକ ପଦକ୍ଷେପ ଲକ୍ଷପତି ଦିଦି ଯୋଜନା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ମାତ୍ର ଏହି ଯୋଜନା ମୁଖ୍ୟତଃ ଗ୍ରାମାଞ୍ଚଳରେ ସୀମିତ ହୋଇଥିବାରୁ ରାଉରକେଲା ଭଳି ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହେଉନାହାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତର ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ଜ୍ୱାଲା ଗୁଟ୍ଟା ବର୍ତ୍ତମାନ ଚର୍ଚ୍ଚାରେ। ସେ ଏପରି କିଛି କରିଛନ୍ତି ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରକୃତରେ ଜ୍ୱାଲା ତାଙ୍କର 30 ଲିଟର ସ୍ତନ କ୍ଷୀର ଦାନ କରିଛନ୍ତି। ଏହି ସୂଚନା ତାଙ୍କ ସ୍ୱାମୀ ଏକ ଏକ୍ସ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେୟାର କରିଛନ୍ତି। ଗୁଟ୍ଟା ଜଣେ ଦ୍ୱିତୀୟ ଜନ୍ମିତ ମା ଏବଂ ଏଥର ସେ ଏହି ପଦକ୍ଷେପ ନେଇଛନ୍ତି। ସେ ଅମୃତ ଫାଉଣ୍ଡେସନ ମାଧ୍ୟମରେ ତାଙ୍କ ସ୍ତନ କ୍ଷୀର ଦାନ କରିଛନ୍ତି, ଯାହା ମାଙ୍କଠାରୁ ସ୍ତନ କ୍ଷୀର ସଂଗ୍ରହ କରେ ଏବଂ ଏହାକୁ ଅଭାବୀ ନବଜାତ ଶିଶୁମାନଙ୍କୁ ବଣ୍ଟନ କରିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରେଳ ମନ୍ତ୍ରାଳୟ ରେଳ ବୋର୍ଡ ପକ୍ଷରୁ ରେଲ ନୀର ଦାମକୁ ନେଇ ବଡ଼ ଘୋଷଣା ହୋଇଛି। ରେଲୱେ ବୋର୍ଡ ତରଫରୁ ଜାରି ହୋଇଥିବା ନୋଟିଫିକେସନ ମୁତାବକ ରେଳ ନୀର ନାମରେ ବିକ୍ରି ହେଉଥିବା ବୋତଲ ପାଣି ଦାମରେ 1 ଟଙ୍କା କମ୍ କରିବାକୁ ନିଷ୍ପତ୍ତି ନେଇଛି। ଏହା ଆସନ୍ତା 22 ତାରିଖ, ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ନୂଆ ଦାମ ଲାଗୁ ହେବା ପରେ 1 ଲିଟର ରେଲ ନୀର ବୋତଲ ପାଣି 14 ଟଙ୍କା ହୋଇଯିବ। ସେହିପରି 500 ମିଲି ପାଣି 9 ଟଙ୍କାରେ ମିଳିବ। ପୂର୍ବରୁ ରେଲ ନୀର 1 ଲିଟର ବୋତଲ 15 ଟଙ୍କା ଏବଂ ଅଧ ଲିଟର ବୋତଲ 10 ଟଙ୍କାରେ ବିକ୍ରି କରୁଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବ୍ୟାଙ୍କ ଅଫ୍ ବରୋଦାରେ ଚାକିରି ପାଇଁ ଆସିଲା ବଡ଼ ସୁଯୋଗ। ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଭଲ ଖବର ଆସିଯାଇଛି। ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ବ୍ୟାଙ୍କ ଅଫ୍ ବରୋଦା ଅଫିସିଆଲ ୱେବସାଇଟ୍ bankofbaroda.bank.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 9, 2025। ଆବେଦନ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିନେବା ଉଚିତ। ସାଧାରଣ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଇଡବ୍ଲ୍ୟୁଏସ୍ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 850 ଟଙ୍କା ଜିଏସ୍ଟି ସମେତ ପେମେଣ୍ଟ ଗେଟୱେ ଫି। ସେତେବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଭିନ୍ନକ୍ଷମ ବ୍ୟକ୍ତି ଏମାନଙ୍କ ପାଇଁ 175 ଟଙ୍କା ଏବଂ ଜିଏସ୍ଟି ସମେତ ପେମେଣ୍ଟ ଗେଟୱେ ଫି ମଧ୍ୟ ରଖାଯାଇଛି। ଅଧିକ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହାର ସମ୍ପୂର୍ଣ୍ଣ ତଥ୍ୟକୁ ଜାଣି ଏକ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶା ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧିକାରୀମାନଙ୍କର ଶିକ୍ଷକମାନଙ୍କ ପାଇଁ ବଦଳି ଏବଂ ପୋଷ୍ଟିଂ ନୀତି ପ୍ରଣୟନ କରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କମିଶନର କମ୍ ସଚିବ ଶାଳିନୀ ପଣ୍ଡିତଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, S&ME ବିଭାଗ ଅଧୀନରେ କାର୍ଯ୍ୟରତ ବିଭିନ୍ନ କ୍ୟାଡର ଅଧିକାରୀ କର୍ମଚାରୀଙ୍କ ବଦଳି ପାଇଁ ଏହି ବିଭାଗ ପ୍ରତିନିଧିତ୍ୱ ଏବଂ ସୁପାରିଶ ଗ୍ରହଣ କରାଯାଉଛି।
ନିରପେକ୍ଷ ଏବଂ ସ୍ୱଚ୍ଛ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ରାଜ୍ୟ କ୍ୟାଡର ଅଧିକାରୀ କର୍ମଚାରୀଙ୍କ ସ୍ଥାନାନ୍ତରଣ ନୀତି ସହିତ ସୁସଙ୍ଗତ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟାବଳୀ ନିର୍ଦ୍ଦେଶ ପ୍ରସ୍ତୁତ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ଆଧାର କାର୍ଡ଼ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ପିଲା ଏବଂ କିଶୋରୀମାନଙ୍କୁ ଆଉ କୌଣସି ଶୁଳ୍କ ଦିଆଯିବ ନାହିଁ, ସରି, ଆଉ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମଗୁଡ଼ିକ ଏବେ 5ରୁ 10 ବର୍ଷ ଏବଂ 15ରୁ 17 ବର୍ଷ ପିଲାଙ୍କ ପାଇଁ ମାଗଣା ଲାଗୁ ହେବ। ଆଧାର କାର୍ଡ଼ ସବୁ ଭାରତୀୟଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର। କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କିଛି, ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପରିଚୟ ଯାଞ୍ଚ ପାଇଁ ଆଧାର କାର୍ଡ଼ ହେଉଛି ସହଜ ଉପାୟ। ଏଥିରେ UIDAI, unique identification authority ଦ୍ୱାରା ପ୍ରଦାନ କରାଯାଇଥିବା ଏକ ସ୍ୱତନ୍ତ୍ର ଆଧାର ନମ୍ବର ଅନ୍ତର୍ଭୁକ୍ତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା 27 ତାରିଖରେ ଗଞ୍ଜାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରେଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ପଡ଼ିଆରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଶୁକ୍ରବାର ଲୋକସଭା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ସେଦିନ ପୂର୍ବାହ୍ନ 11ଟାରେ ବ୍ରହ୍ମପୁରରେ ଜାତୀୟ ସ୍ତରୀୟ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ନୂତନ କାର୍ଯ୍ୟକ୍ରମ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ଲାଷ୍ଟିକ ମୁକ୍ତ ହେବ ପୂଜା ମଣ୍ଡପ। ଭୁବନେଶ୍ୱର ପୂଜା ମଣ୍ଡପ ହେବ ପ୍ଲାଷ୍ଟିକ ମୁକ୍ତ। ଶାରଦୀୟ ଦୁର୍ଗା ପୂଜାକୁ ନେଇ ବିଏମ୍ସିର ଆଡଭାଇଜରୀ। ସହରର 172ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ସ୍ୱଚ୍ଛ ପରିବେଶ ଏବଂ ପାର୍କିଂ ଉପରେ ଗୁରୁତ୍ୱ। 25 ତାରିଖ ସୁଦ୍ଧା କାମ ସାରିବାକୁ ଡେଡଲାଇନ୍ ଦିଆଯାଇଛି। ନିୟମ ମାନି କାମ କଲେ ଶ୍ରେଷ୍ଠ ମଣ୍ଡପକୁ ମିଳିବ ପୁରସ୍କାର। ମୂର୍ତ୍ତିରେ କୌଣସି ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର କରାଯାଇପାରିବ ନାହିଁ। ମଣ୍ଡପ ନିକଟରେ ଓଦା ଏବଂ ଶୁଖିଲା ବର୍ଜ୍ୟ ଲାଗି ରହିବ ଅଲଗା ଅଲଗା ଡଷ୍ଟବିନ୍। ସଂଗୃହୀତ ଅଳିଆକୁ ନେବ ସଫେଇ ଗାଡ଼ି। ପୂଜାରେ ବ୍ୟବହୃତ ଫୁଲରୁ ତିଆରି ହେବ ଧୂପକାଠି। ପ୍ରସାଦ ଇତ୍ୟାଦି ସେବନ ପାଇଁ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ବିଦ୍ୟୁତ ସଂଯୋଗର ବୈଧତା ଏବଂ ନିରାପତ୍ତା ରକ୍ଷା ଏବଂ ଟିପିସିଓଡିଏଲ୍ର ନିୟମକୁ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦିୱାଲି ପୂର୍ବରୁ, ସରି, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ଡିଏର ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଏହା ବୃଦ୍ଧି 12 ନିୟୁତରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ଡିଏ ପାଉଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମୁଦ୍ରାସ୍ଫୀତିକୁ ହିସାବକୁ ନେଇ ଏହା 3% ବୃଦ୍ଧି ହୋଇପାରେ। ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯାଇଥାଏ, ଥରେ ଜାନୁଆରୀରେ ଏବଂ ପୁଣି ଥରେ ଜୁଲାଇରେ। ବିଶେଷଜ୍ଞମାନେ ଜୁଲାଇ 2025 ପାଇଁ 3ରୁ 4% ଡିଏ ବୃଦ୍ଧି ଆକଳନ କରୁଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଦ୍ୟାଳୟରେ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ବିଧାନସଭା ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଏବଂ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଏବଂ ଶାନ୍ତି ମନ୍ତ୍ର ପାଠ ସହ ଭାଗବତ ଗୀତା ପାଠ ପାଇଁ ପ୍ରସ୍ତାବ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ଭାଗବତ ଗୀତାର ଶ୍ଳୋକ ଗାନ କରିବେ ଛାତ୍ରଛାତ୍ରୀ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଧାର୍ମିକ, ନୈତିକ ଏବଂ ବୌଦ୍ଧିକ ବିଚାରର ବିକାଶ ପାଇଁ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ମହତ୍ତ୍ୱ ଚର୍ଚ୍ଚା ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଏହାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।